ହ୍ୟାଲୋ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା।
ପଇସା ଦରକାର ବୁଝିଲି ଟି। ମତେ ଯଦି ମ୍ୟାଡାମ ଦେଇଛି ଟଙ୍କା ଦେଇଛି, ମୋ ସ୍ୱାମୀ କାହିଁ ତମ ଦ୍ୱାରେ ପଡିଥାନ୍ତେ? ତମେ କାହିଁ 5 ଦିନ 6 ଦିନ କାହିଁ ରଖିଥାନ୍ତ? ମୁଁ ଭୁବନେଶ୍ୱର ଗାଁରେ ଚିହ୍ନି ନାହିଁ, ଜାଣି ନାହିଁ।
ମୁଁ ଜାଣିନି ମା।
ମୁଁ କେମିତି ଭୁବନେଶ୍ୱର ଗାଁରେ ମୁଁ ଏକା କେମିତି ଖାଇବି, କେମିତି ଏକା ଚଳେ, ମୁଁ ତ ଜାଣିନି।
ଏଟା ମା, ମୁଁ ଜାଣିବି କେମିତି ଯେ ଏଠି ଯୋଉ ଏତେ ଲୋକଙ୍କର ଏତେ ଲୋକଙ୍କର ଶୁଣ, ଏତେ ଲୋକଙ୍କର ଯୋଉ ତମ ବିଦ୍ୟାଧର ବାବୁ ଗଭର୍ଣ୍ଣମେଣ୍ଟ ଅଫିସର ବନେଇ ଯୋଉ ସାଇନ କରିକି ଦେଇଛି ହେଲା, ବିଦ୍ୟାଧର ବାବୁ ତାର ଚେକ୍ ଦେଇ ଦେଇଛି, ସେଟା ସେ ଭାବିବା ଦରକାର ଥିଲା କି ନାଇଁ?
ସହର ଜାଗାରେ ଏଟା କଣ ଗାଁ ହେଇଛି ନା କଣ? ସେଇଟା ଭାବେ ସିଏ ମ୍ୟାଡାମ କହିଥିଲେ ତାଙ୍କ।
ମା, ତୋ ମୁହଁକୁ ଚାହିଁକି ତୋ ସ୍ୱାମୀକି ଆମେ କିଛି ହିଁ କହୁନୁ, କିନ୍ତୁ ଗୋଟେ କାମ କର, ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଯାକ ମୁଁ ଚିହ୍ନିନି ନା ଜାଣିନି। ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। ତୋ ସ୍ୱାମୀ ବହୁତ କାମ କରୁଛି, ତାର ପ୍ରାୟଶ୍ଚିତ ତୁ କର।
ତା ବୋଲି ସିଏ କୁଆଡେ ଯାଇଥିବେ, ଓଡିଶା ବାହାରେ ଥିବେ, କୁଆଡେ ଯାଇଥିବେ ନା କଣ କରିଥିବେ।
ପୁରା ଭୁବନେଶ୍ୱରରେ ସେ ଅଛି।
ତା ବୋଲି ଯେତେ ଦିନ ମୁଁ ତାଙ୍କୁ ନ ପାଇବି, ମୋ ସ୍ୱାମୀକି ତମେ ସେତେ ଦିନ ତମ ଘରେ ରଖିବ ନା କଣ?
ତୋ ସ୍ୱାମୀ ହଁ, 2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା। ମା, ମୁଁ ତମକୁ ଭଲରେ କହୁଛି, ତମେ ମାନେ ଖୋଜ।
ଆଉ ତମେ ଏମିତି ନେଇକି 5-7 ଦିନ କାଳ ଏମିତି ରଖିଥାନ୍ତ? ଆମେ ଯଦି ସେମିତି କରନ୍ତୁ, ଆମ ହାତରେ ଯଦି ଟଙ୍କା ଥାନ୍ତା, ମୁଁ ନା ମୁଁ ଗୋଟେ ଜାଗାରେ, ମୋ ସ୍ୱାମୀ ଗୋଟେ ଜାଗାରେ ଥାନ୍ତା।
ଏଟା ମୁଁ କେମିତି କରିବି ଯେ ମା? ମୁଁ ସେତେବେଳେ ଛାଡିବି ଯେତେବେଳେ
ତମେ ନିଜେ ତମ ଝିଅ ଯଦି ଆଜି ମୁଁ ହେଇଥାନ୍ତି, ତମେ ନିଜେ ଚିନ୍ତା କର, ତମ ଝିଅ ଯଦି ହେଇଥାନ୍ତି ମୁଁ କଣ କରିଥାନ୍ତି କହିଲ?
ଶୁଣ, ଶୁଣ ମା, ମୋ କଥା ଶୁଣ।
ଏବେ ମାସ 1.5 ମାସ ବାହାଘର ଭିତରେ ମୁଁ କେତେ ହଇରାଣ ହଉଛି।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
ଆମେ ତମ ଖରାପ ଚାହୁଁନୁ କି ତମ ସ୍ୱାମୀର ଖରାପ ଚାହୁଁନୁ, କାହାରିଙ୍କ ଖରାପ ଚାହୁଁନୁ। ତମେ ଆମକୁ ହେଲ୍ପ କରିଦିଅ, ଆମେ ତମକୁ ସବୁ ତମ ଫ୍ୟୁଚର ଆମେ ବନେଇଦବୁ ହେଲା।
ମୁଁ ତ ସେଇଟା ଚାହୁଁଛି କଣ କି ମୁଁ ତ ସେଇଟା ଚାହୁଁଛି କେମିତି ସବୁ ଭଲ ଠିକ ଠାକ ହେଇଯାଉ। ତମର ତମେ ପଇସା ଚାହୁଁଛ, ତମେ ପଇସା କେମିତି ପାଇଛ, ତମେ ପାଇଛ।
ଆଉ ତମ ସ୍ୱାମୀ ସେଠିକି ଗଲେ ସେ ତମକୁ ଛାଡିବେନି ହେଲା, ସେ ତମକୁ ଛାଡିବେନି। ଆମକୁ ତମେ ମାନେ ହେଲ୍ପ କରିଦିଅ, ଯେତେ ଜଲ୍ଦି କାମ ସରିଯିବ ସେତେ ଜଲ୍ଦି ସିଏ ତମେ ମାନେ ବି ସୁରକ୍ଷିତ ରହିବ।
ସେଇଟା ତ ଚାହୁଁଛୁ।
ତମ ମାନଙ୍କୁ ଭୁବନେଶ୍ୱର ନାଇଁ, ତମକୁ ଭଲ ଜାଗାରେ ଆମେ ସେଟଲ କରେଇଦବୁ, ଯେମିତି ତମ ଦ୍ୱାରା କେହି ଟିପ ବି ଦେଇପାରିବେନି। ସେଟା ବି ଆମେ ତମ ସ୍ୱାମୀକି ବୁଝେଇ ଦେଇଛୁ, କଥା ହେଇଯିବ, ସେ ବି କହିଦେବେ ତମକୁ। କହିଦେଲେ ଆମେ କଣ କଥା ହେଇଛୁ।
ହଁ, ସେ କହିଛନ୍ତି ସେ କଥା ହେଲା ପରେ ଏପଟେ ସମସ୍ତେ ରଖିବେ ଯାଜପୁରରେ।
ସେଇଟା ଠିକ ଯେ, ସେଇଟା ତାଙ୍କୁ ବି ଆମେ କୋଉଠୁ ପାଇବୁ ଏଇନୁ? ତାଙ୍କୁ ଖୋଜିବାକୁ ପୁଣି ଟାଇମ ଲାଗିବ ନା।
ପ୍ଲାଣ୍ଟରେ।
ସେଇଟା ତ କଣ ଠିକ, ତାଙ୍କୁ ଖୋଜିବ ନା କୋଉଠି କଣ? ମୁଁ କୋଉଠି ଏକା ଏକା ଯାଇକି କୁଆଡେ ଖୋଜିବି, କଣ କରିବି?
ତୁ ଯା କୋଉଠି ହେଲା, କିଛି ନହେଲେ ବି ସୁନ୍ଦରଗଡ଼ ଯିବୁ ହେଲା। ସୁନ୍ଦରଗଡ଼ରେ ପହଞ୍ଚିକି ଫାଷ୍ଟ ସୁନ୍ଦରଗଡ଼ରେ ପହଞ୍ଚିକି ମତେ କଲ୍ ଟା କରିବୁ, ଭିଡିଓ କଲ୍ ଟା କରିବୁ, ତୋତେ ରାସ୍ତାଟା ଦେଖେଇବି। କାହାକୁ କିଛି କହିବା ଦରକାର ନାହିଁ, ଚୁପଚାପ ତାଙ୍କ ଘରଟିକି ଯାଇକି ହେଲା ଦେଖୁ ସେ ସେଇଠି ଅଛି ନା କିଏ ଅଛି ସେଠି ହେଲା, ଯାଇକି ସେଇଠି ବସିବୁ, ବୁଝିଲୁ?
ହଁ, ବୁଝିଲି।
ବାଇକ୍ ଧରିକି ଯା, କୋଉଠି ଧରେ ବସ ରେ ଯା, ଗାଡି ନେଇ ଯା, କୋଉଥିରେ ଯା, ସୁନ୍ଦରଗଡ଼ ଯିବୁ ଫାଷ୍ଟ ହେଲା। ତୁ ସୁନ୍ଦରଗଡ଼ରେ ପହଞ୍ଚିକି ହେଲା, ପହଞ୍ଚିକି ମତେ ଫୋନ କରିବୁ, ଭିଡିଓ କଲ୍ କରି ରାସ୍ତାଟା କହିବି, ସେଟା ଘରଟା ଦେଖିବୁ କିଏ ଘରେ ଅଛି ନା ନାହିଁ, ପହଞ୍ଚି କହିବି।
ହଁ, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା।
ପଇସା ଦରକାର ବୁଝିଲି ଟି। ମତେ ଯଦି ମ୍ୟାଡାମ ଦେଇଛି ଟଙ୍କା ଦେଇଛି, ମୋ ସ୍ୱାମୀ କାହିଁ ତମ ଦ୍ୱାରେ ପଡିଥାନ୍ତେ? ତମେ କାହିଁ 5 ଦିନ 6 ଦିନ କାହିଁ ରଖିଥାନ୍ତ? ମୁଁ ଭୁବନେଶ୍ୱର ଗାଁରେ ଚିହ୍ନି ନାହିଁ, ଜାଣି ନାହିଁ।
ମୁଁ ଜାଣିନି ମା।
ମୁଁ କେମିତି ଭୁବନେଶ୍ୱର ଗାଁରେ ମୁଁ ଏକା କେମିତି ଖାଇବି, କେମିତି ଏକା ଚଳେ, ମୁଁ ତ ଜାଣିନି।
ଏଟା ମା, ମୁଁ ଜାଣିବି କେମିତି ଯେ ଏଠି ଯୋଉ ଏତେ ଲୋକଙ୍କର ଏତେ ଲୋକଙ୍କର ଶୁଣ, ଏତେ ଲୋକଙ୍କର ଯୋଉ ତମ ବିଦ୍ୟାଧର ବାବୁ ଗଭର୍ଣ୍ଣମେଣ୍ଟ ଅଫିସର ବନେଇ ଯୋଉ ସାଇନ କରିକି ଦେଇଛି ହେଲା, ବିଦ୍ୟାଧର ବାବୁ ତାର ଚେକ୍ ଦେଇ ଦେଇଛି, ସେଟା ସେ ଭାବିବା ଦରକାର ଥିଲା କି ନାଇଁ?
ସହର ଜାଗାରେ ଏଟା କଣ ଗାଁ ହେଇଛି ନା କଣ? ସେଇଟା ଭାବେ ସିଏ ମ୍ୟାଡାମ କହିଥିଲେ ତାଙ୍କ।
ମା, ତୋ ମୁହଁକୁ ଚାହିଁକି ତୋ ସ୍ୱାମୀକି ଆମେ କିଛି ହିଁ କହୁନୁ, କିନ୍ତୁ ଗୋଟେ କାମ କର, ଯଦି ତୋ ସ୍ୱାମୀକି ମୁକୁଳେଇବାକୁ ଚାହୁଁଛୁ, ସେ ମ୍ୟାଡମକୁ ଖୋଜିକି ବାହାର କର ଭୁବନେଶ୍ୱର।
ସେଇ କଥା, ମୁଁ ତ ସହର ଯାକ ମୁଁ ଚିହ୍ନିନି ନା ଜାଣିନି। ମୁଁ ତ ଏବେ ଏଇଠି ଆସି 15 ଦିନ
ସେଇଥିପାଇଁ ତ ତୋର କାମ ଦେଲି, ଖୋଜ। ତୋ ସ୍ୱାମୀ ବହୁତ କାମ କରୁଛି, ତାର ପ୍ରାୟଶ୍ଚିତ ତୁ କର।
ତା ବୋଲି ସିଏ କୁଆଡେ ଯାଇଥିବେ, ଓଡିଶା ବାହାରେ ଥିବେ, କୁଆଡେ ଯାଇଥିବେ ନା କଣ କରିଥିବେ।
ପୁରା ଭୁବନେଶ୍ୱରରେ ସେ ଅଛି।
ତା ବୋଲି ଯେତେ ଦିନ ମୁଁ ତାଙ୍କୁ ନ ପାଇବି, ମୋ ସ୍ୱାମୀକି ତମେ ସେତେ ଦିନ ତମ ଘରେ ରଖିବ ନା କଣ?
ତୋ ସ୍ୱାମୀ ତୋ ହଁ, 2.5 ବର୍ଷ ହେଲାଣି ତୋ ସ୍ୱାମୀ ଆମ ସହିତ ଖେଳୁଥିଲା। ମା, ମୁଁ ତମକୁ ଭଲରେ କହୁଛି, ତମେ ମାନେ ଖୋଜ।
ଆଉ ତମେ ଏମିତି ନେଇକି 5-7 ଦିନ କାଳ ଏମିତି ରଖିଥାନ୍ତ? ଆମେ ଯଦି ସେମିତି କରନ୍ତୁ, ଆମ ହାତରେ ଯଦି ଟଙ୍କା ଥାନ୍ତା, ମୁଁ ନା ମୁଁ ଗୋଟେ ଜାଗାରେ, ମୋ ସ୍ୱାମୀ ଗୋଟେ ଜାଗାରେ ଥାନ୍ତା।
ଏଟା ମୁଁ କେମିତି କରିବି ଯେ ମା? ମୁଁ ସେତେବେଳେ ଛାଡିବି ଯେତେବେଳେ
ତମେ ନିଜେ ତମ ଝିଅ ଯଦି ଆଜି ମୁଁ ହେଇଥାନ୍ତି, ତମେ ନିଜେ ଚିନ୍ତା କର, ତମ ଝିଅ ଯଦି ହେଇଥାନ୍ତି ମୁଁ କଣ କରିଥାନ୍ତି କହିଲ?
ଶୁଣ, ଶୁଣ ମା, ମୋ କଥା ଶୁଣ।
ଏବେ ମାସ 1.5 ମାସ ବାହାଘର ଭିତରେ ମୁଁ କେତେ ହଇରାଣ ହଉଛି।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।